ବିଜାପୁର ଥାନା ଜଙ୍ଗଲା ଅଞ୍ଚଳ ଅନ୍ତର୍ଗତ ଟୋଲା ମାଟାପାରା ଜଙ୍ଗଲରେ ମାଓବାଦୀଙ୍କ ଦ୍ୱାରା ନିର୍ମିତ ସ୍ମାରକ ସ୍ତମ୍ଭକୁ ସୁରକ୍ଷା ବାହିନୀ ଭାଙ୍ଗି ଦେଇଛନ୍ତି। 214 ବାଟାଲିୟନ ସିଆର୍ପିଏଫ୍ ଏବଂ ଜିଲ୍ଲା ପୋଲିସର ମିଳିତ ଅଭିଯାନ ବେଳେ ଇନ୍ଦ୍ରାବତୀ ନଦୀ କୂଳରେ ଅବସ୍ଥିତ ମୋଟ ଚାରୋଟି ମାଓ ସ୍ମାରକୀ ଏବଂ ପ୍ଲାଟଫର୍ମକୁ ନଷ୍ଟ କରାଯାଇଛି। ଅପରେସନ ମାଓବାଦୀଙ୍କ ଶହୀଦ ସପ୍ତାହ ସମୟରେ କରାଯାଇଥିଲା, ଯାହା ନକ୍ସଲ ଚିନ୍ତାଧାରା ଏବଂ ସଂଗଠନକୁ ଏକ ଶକ୍ତ ଆଘାତ ବୋଲି ବିବେଚନା କରାଯାଉଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ବିଜାପୁର ଥାନା ଜଙ୍ଗଲା ଅଞ୍ଚଳରେ ଟୋଲା ମାଟାପାରା ଜଙ୍ଗଲରେ ମାଓବାଦୀଙ୍କ ଦ୍ୱାରା ନିର୍ମିତ ସ୍ମାରକ ସ୍ତମ୍ଭକୁ ସୁରକ୍ଷା ବାହିନୀ ଭାଙ୍ଗି ଦେଇଥିବା ସୂଚନା ରହିଛି। 214 ବାଟାଲିୟନ ସିଆର୍ପିଏଫ୍ ଏବଂ ଜିଲ୍ଲା ପୋଲିସର ମିଳିତ ଅଭିଯାନ ବେଳେ ଇନ୍ଦ୍ରାବତୀ ନଦୀ କୂଳରେ ଅବସ୍ଥିତ ମୋଟ ଚାରୋଟି ମାଓ ସ୍ମାରକୀ ଏବଂ ପ୍ଲାଟଫର୍ମକୁ ନଷ୍ଟ କରାଯାଇଛି। ଏହି ଅପରେସନ ମାଓବାଦୀଙ୍କ ଶହୀଦ ସପ୍ତାହ ସମୟରେ କରାଯାଇଛି, ଯାହା ନକ୍ସଲ ଚିନ୍ତାଧାରା ଏବଂ ସଂଗଠନକୁ ଏକ ଶକ୍ତ ଆଘାତ ବୋଲି ବିବେଚନା କରାଯାଉଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଥିବା ସୂଚନା ରହିଛି।